ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। କାଲି ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ଐତିହାସିକ ରାୟ ପ୍ରଦାନ କରିଛନ୍ତି, ତାପରେ ମୁଁ କିଛି ସମ୍ୟକ ଧାରଣା ବି ଆପଣଙ୍କୁ ଦେଉଛି। ଆମେ ପ୍ରଥମେ ଆଜି କହିବା ଯେ 375 IPC କ'ଣ। ଏହାର ଅର୍ଥ ହେଉଛି କେଉଁଠି ରେଫ୍ର ଆଲିଗେସନ୍ ଲାଗିପାରିବ। ୟା ପୂର୍ବରୁ Sakhi versus Union of India 26 May 2009, Chandamama versus State of Kerala 13th March 2007 ଏବଂ Navjit Singh Johar versus State of Union Ministry of Law 6 September 2018 ଏବଂ ସିଆଉଦ୍ଦିନ ଭର୍ସେସ୍ ଷ୍ଟେଟ୍, ଏଇଟା 6 ଜୁଲାଇ 2017ରେ। ୟା ପୂର୍ବରୁ ମାନ୍ୟବର କୋର୍ଟମାନଙ୍କର ଜଜମେଣ୍ଟ ଆସିସାରିଛି କେଉଁଠି ଆପଣଙ୍କର ରେପ୍ର ଆଲିଗେସନଟା ଜେନେରାଲି କେଉଁଠି ଲାଗିପାରିବ। ଆମେ ତାହେଲେ କହିବା କେଉଁ କେଉଁ ଜାଗାରେ ବଳାତ୍କାର ଲଟା କେଉଁଠି ଜେନେରାଲି ୟୁଜ୍ କରାଯାଇପାରିବ। ପ୍ରଥମ ଜିନିଷ ହେଉଛି ତାର ଜଣେ ଲୋକର ଇଚ୍ଛା ବିରୁଦ୍ଧରେ ହେଇଥିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ବିନା ସହମତିରେ ହେଇଥିବା ଦରକାର। ସହମତି ଥାଇ ତାଙ୍କୁ ମୃତ୍ୟୁର ଭୟ, ଗୋଟେ ଲୋକ ମୋତେ ମାରିଦେଉଛି, ସେଇ ଅନୁସାରେ ସେଥିରେ ମଧ୍ୟ ବଳାତ୍କାରଟା ତାକୁ ମଧ୍ୟ ବଳାତ୍କାର ରୂପେ ଗ୍ରହଣ କରାଯିବ। ତାଙ୍କର ସ୍ୱାମୀ ହୋଇନଥିଲେ ମଧ୍ୟ ସ୍ୱାମୀ ହୋଇଛି ବୋଲି କହିକି ଯେଉଁ ବଳାତ୍କାର, ତାକୁ ମଧ୍ୟ ବଳାତ୍କାର କରାଯିବ। ଏବଂ ଅନସାଉଣ୍ଡ ମାଇଣ୍ଡ, ମୁଣ୍ଡ ମଧ୍ୟ ଜଣେ ଖରାପ ଥିବ, ନିଶାଗ୍ରସ୍ତ ଅବସ୍ଥାରେ ଥିବ ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସେ ଜଣେ ନାବାଳିକା ହେଇଥିବେ। ଏସବୁ କ୍ଷେତ୍ରରେ ଯଦି ଫୋର୍ସଫୁଲି କରାଯାଏ, ସେଟାକୁ ବଳାତ୍କାର ଆଇନ ସେଠି ବ୍ୟବହାର କରାଯାଏ ବୋଲି ଏଇ ଉପରୋକ୍ତ ଯେଉଁ ଜଜମେଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସେଇ ଜଜମେଣ୍ଟରେ କ୍ଲିୟର ଭାବରେ ମେନସନ୍ କରାଯାଇଛି। ଆମେ ଏଠି ପୁଣି ଆଉ ଗୋଟେ ଜିନିଷଟା ଏଠି ମୁଁ ଆପଣଙ୍କୁ କହି ରଖେ, 376 IPC, 376 ଆଇପିସିଟା ଯେଉଁଟା ଆପଣ ରେପ୍ର ଚାର୍ଜଟା କେଉଁ କେଉଁ ଲୋକ ଉପରେ ଲାଗିପାରିବ, ସେଥିରେ ତା ପୂର୍ବ ମଧ୍ୟ ୟା ପୂର୍ବ ଅନେକ ଜଜମେଣ୍ଟ ମାନ୍ୟବର ଅଦାଲତ ମାନେ କରିଛନ୍ତି। ସେଥିମଧ୍ୟରୁ ମୁଖ୍ୟ ଜଜମେଣ୍ଟ ଗୁଡ଼ିକ କିଛି ଜଜମେଣ୍ଟ ମୁଁ ଆପଣଙ୍କୁ କହି ରଖେ ଏଠି। State of Maharashtra versus Arun Gulab Chawla, ତାର ଜଜମେଣ୍ଟଟା ହେଉଛି AIR 2010 Supreme Court page number 3762। Pratibha versus Rameshwari Devi and others 2007 12 Supreme Court page number 369 ଏବଂ Jitendranath Basti versus State of Jammu and Kashmir 2009 3 High Court page number 679। ଏବଂ ୟା ଛଡ଼ା ନିଜେ ଯଦି କୋର୍ଟ ନିଜେ ଫିଲ୍ କରିବେ ଏ ଘଟଣାଟି, ଗୋଟେ ଲୋକଟେ ଯେଉଁ ଅଭିଯୁକ୍ତ ଜଣକ ଠିଆ ହେଇଛନ୍ତି କାଠଗଡ଼ା ଭିତରେ, ତାଙ୍କ ଯାହାର ବିଚାର ଚାଲିଛି, ସେ ଜଣେ ଇନୋସେଣ୍ଟ ଲୋକ ଏବଂ ରେପ୍ର ଆଲିଗେସନଟା ମିଥ୍ୟା ଅଛି, ନିଜେ ମାନ୍ୟବର କୋର୍ଟଙ୍କର ବା ଅଣ୍ଡର ସେକ୍ସନ 561A ରେ ତାଙ୍କର ନିଜର କ୍ଷମତା ରହିଛି, ଯେଉଁଟାକୁ କୁହାଯିବ ରେୟାରରୁ ରେୟାର କେସ୍ରେ ଯେଉଁ କ୍ଷମତା ଗୁଡ଼ିକ ବ୍ୟବହାର କରିପାରିବେ, ସେ କ୍ଷମତା ମଧ୍ୟ ଅଛି। କୋର୍ଟ ନିଜେ ଚାହିଁଲେ ସେ ଯେଉଁ ମାନେ ନିଜର ଏଇସବୁ କ୍ଷମତା ବଳରେ ତାକୁ ଲୋକଟିକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବେ। ଏହା ପୂର୍ବ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ 2013 ସୁପ୍ରିମକୋର୍ଟ 7 ପେଜ୍ ନମ୍ବର 675ରେ ଗୋଟେ ନିଜେ କ୍ଲିଅର ସାଥିରେ ମେନସନ୍ କରିଛନ୍ତି, ଗୋଟେ ଲୋକ ଝିଅଟି ଯେତେବେଳେ ମେଜର, ଯେତେବେଳେ ତାର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେ ଯଦି ନିଜ ଇଚ୍ଛାରେ ରିଲେସନସିପ୍ରେ ରିଲେସନ୍ ରଖୁଛି, ସେକ୍ସ ରିଲେସନ୍ ରଖୁଛି କାହା ସାଙ୍ଗରେ, ତାହେଲେ that is not a offence। ଏବଂ Shivshankar versus State of Karnataka Criminal Appeal number 5504/2018, ଏଠି ସେ କ୍ଲିଅର ଏଥିରେ କୋର୍ଟ ମେନସନ୍ କରି କହିଛନ୍ତି, ଯେଉଁଠି କୁହାହେଉଛି ଦୀର୍ଘ ବର୍ଷ ଧରି ରିଲେସନ୍ ରହିବା କଥା। ଗୋଟେ ଆପଣମାନେ ଖବରକାଗଜରେ ଦେଖୁଥିବେ, ଗଣମାଧ୍ୟମରେ ଦେଖୁଥିବେ, ଲେଖା ହେଉଛି 3 ବର୍ଷ ଧରି ଧର୍ଷଣ କରୁଥିଲା। ତାର ମାନେ କ'ଣ? ତେଣୁ ଏଇଟା ଧର୍ଷଣର ସଂଜ୍ଞା ହେଉଛି ସମ୍ପୂର୍ଣ୍ଣ ଅଲଗା। ଯେଉଁଠି ଗୋଟେ କନସେଣ୍ଟ ବିନାରେ ଧର୍ଷଣ ବୋଲି କୁହାଯାଉଛି, ସେଟାକୁ ଆମେ ଧର୍ଷଣ ବୋଲି କହିବା। ଏବଂ ୟା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ମୁଁ ଆପଣଙ୍କୁ କହି ରଖେ, Doctor Dhirubhai Muralidhar Sonar versus State of Maharashtra। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ପୁରା କ୍ଲିଅର ମେନସନ୍ କରିଛନ୍ତି, ଯେଉଁଠି ଆପଣ ଗୋଟେ ମେଜର ଏବଂ ଯେଉଁଠି ଆପଣ ଜଣେ ଏଜୁକେଟେଡ୍ ଲୋକ, ସେ ଜାଗାରେ ଯେତେବେଳେ ଆପଣ ମିଥ୍ୟା ଧର୍ଷଣ ମାମଲା ରୁଜୁ କରୁଛନ୍ତି, ତାକୁ ସେଟା ଗ୍ରହଣୀୟ ନୁହେଁ। ମୁଁ ବି ଏଠି ଆଉ ଗୋଟେ ଜିନିଷ ଏଠି କହି ରଖେ, ଯେଉଁମାନେ ଏଇ ଯେଉଁ ମିଥ୍ୟା ଧର୍ଷଣର ଅପରାଧ ଗୁଡ଼ିକ ଦିନକୁ ଦିନ ବଢ଼ିବା ଦ୍ୱାରା କେବଳ ପୁରୁଷମାନେ ନିର୍ଯାତିତ ହେଉଛନ୍ତି ତା ନୁହେଁ, ଏଠି ଅନେକ ତାଙ୍କର ପରିବାରରେ ତାଙ୍କର ମହିଳାଟିଏ, ତାଙ୍କର ମା ନିର୍ଯାତିତ ହେଉଛି ଯେ ପୁଅଟିର, ସେ ତାର ଭଉଣୀଟି ମ୍ୟାରେଜ କରିପାରୁନି। ତେଣୁ ମୁଁ ଆପଣଙ୍କୁ ଏଠି କହି ରଖେ, ଯେଉଁମାନେ ମିଥ୍ୟା ବଳାତ୍କାର ମାମଲା ଯେଉଁଟା କୋର୍ଟ ନିଜେ ବହୁତ ଦିନ ପରେ ନିଜେ ଫିଲ୍ କରିପାରିଛନ୍ତି ଯେ ପ୍ରକୃତରେ କିଛି ଲୋକ ଏହାର ଲର ଦୁରୁପଯୋଗ କରୁଛନ୍ତି, ତେଣୁ ଏହାକୁ ନିହାତି ଭାବରେ ବନ୍ଦ କରିବା ଦରକାର ଏବଂ ସେଇମାନଙ୍କ ଯେଉଁମାନେ ଏଭଳି ଆଇନଟାକୁ ଦୁରୁପଯୋଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।